ଆଚ୍ଛା, ଆପଣଙ୍କର ଏଇଟା କେତେ କେଜି ଭିତରେ ଏବେ ମେଣ୍ଢା ସବୁ?
ଏ ମେଣ୍ଢାଟା ଆପଣଙ୍କର 12ରୁ 13 କେଜି।
ତକତପୁର ହାଟର ଭାଇ ସବୁଠୁ ବଡ଼ ମେଣ୍ଢା ମୁଁ ଦେଖିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ସବୁଠୁ ବଡ଼ ହବ ମେଣ୍ଢାଟା। ଆଉ ତାର ଯେଉଁ ସିଂହ ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ସିଂହ ହେଇଯାଇଛି ଦେଖନ୍ତୁ। ଏଇଟା ଗୋଟେ ଦେଖିପାରୁଛନ୍ତି, ପୁରା ବଡ଼ ମଥା ୟାର। କେତେ ବଡ଼ ଖାସି ଦେଖିପାରୁଛନ୍ତି ଏଟାକୁ, ପ୍ରାୟ ଏଇଟା 25 କିଲୋ। ଆଉ ଆପଣଙ୍କର ଏଇଟା ରହିଲା ସେପଟେ ଗେଟ୍ଟା ରହିଲା, ସେପଟେ ପୁରା ଗେଟ୍ଟା। ଆଉ ମାର୍କେଟ କେଉଁ ଭଳିଆ ଭିଡ଼ ହେଇଛି ଦେଖିପାରୁଛନ୍ତି, ଆଉ କେଉଁ ଭଳିଆ ମାର୍କେଟଟା ଭିଡ଼ ହେଇଛି। ଆଉ ଏଇ ସାଇଡ଼୍ଟା ଯେଟା ସେପଟେ ଆମର ଗେଟ୍ ରହିଲା, ଆଉ ଏଇ ମୁଡ଼ା ଯେଟା ସିଧା ପଳେଇ ଆସେ ଏ ମୁଡ଼ାକୁ। ଆଉ ଏଇ ମୁଡ଼ାରେ ଆପଣ ଏଣ୍ଡ ଯେଉଁ ପଟେ ଅଛି ଗାଡ଼ି ଫାଡ଼ି ଛିଡ଼ା ହେଇଥାଏ। ଆଉ ଏଇ ସାଇଡ଼୍ରେ ବେଶୀ ବେଶୀ ବଡ଼ ବଡ଼ ଆପଣଙ୍କୁ ଖାସି ଆଉ ମେଣ୍ଢା ଦେଖିବାକୁ ମିଳିବ। କିମ୍ବା ଟିକେ ବଡ଼ ଖାସି ଦୁଇଟା ଅଛନ୍ତି। ଏଇଟା ଆପଣଙ୍କ କଳା ଖାସି, କଳା ଖାସି ଅଛି ଭାଇ, ବିରାଟ ବଡ଼ଟା।
17,000 ବିକ୍ରି ହେଲେ।
17,000 ବିକ୍ରି ହେଲା।
ହଁ, 17,000 ବିକ୍ରି ହେଲେ କଳା।
ଆଚ୍ଛା, ଦୁଇଟାକୁ ନା ଗୋଟାକୁ? ଦୁଇଟାକୁ 17,000।
17,000 ବିକ୍ରି ହେଲେ।
ଆଚ୍ଛା, ଏଇଟା ଆପଣ ତକତପୁର ହାଟରେ ପୁରା ଶସ୍ତା ଅଛି ଭାଇ, ବହୁତ ଶସ୍ତା ଅଛି ଖାସି ମାର୍କେଟ।
ଆଗକୁ ଫଟୋଟା ଉଠଉ।
ଆଜ୍ଞା।
750।
ପୁରା ଖାସି ବୁଦାଟା ମଉସା ଏକଦମ ପୁରା ନିଶାନାଟା ଦେଖେଇ ଦଉଛନ୍ତି। ଆଉ ନିହାତି ନିହାତି, ନହେଲେ ଲୋକ ଜାଣିବେ କେମିତି? ହଁ, ତ ଭାଇ ଭଉଣୀମାନେ, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆପଣଙ୍କର ପ୍ରିୟର ଠାକୁର ପପୁନ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆମର ବାରିପଦାର ତକତପୁର ଛେଳି ହାଟରେ। ଆଉ ଏଇଭଳିଆ ଲୋକେସନ୍ ଆପଣଙ୍କର ଅଛି। ଆଉ ଏଇଟା ହେଉଛି ଆପଣଙ୍କର ନିୟନ୍ତ୍ରିତ ବଜାର କମିଟି, ବାରିପଦା ତକତପୁର। ଆଉ ଏଇଟା ଆପଣଙ୍କ ଲୋକେସନ୍ଟା ମୁଁ କହିବି ଆପଣଙ୍କର। ଆଉ ଏପଟେ ଆପଣଙ୍କର ରହିଲା, ଆଗରୁ ତକତପୁର ଛକ ଥିଲା, ଏବେ ଓଭରବ୍ରିଜ୍ ହେଇଯାଇଛି। ଆଉ ଏଇ ସାଇଡ଼୍ ଆପଣ ଯେଟା ଦେଖିପାରୁଛନ୍ତି, ଏଇଟା ଆପଣ ଗଲା, ଏଇଟା ହେଉଛି କଲେଜ ୟୁନିଭର୍ସିଟିକୁ ଗଲା। ଆଉ ଏବେ ଚାଲ ଆମେ ପଶିକି ଟିକେ ଯିବା, ଛେଳି ହାଟ ଭିତରକୁ ଯିବା। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ଗେଟ୍ଟା। ଛେଳି ହାଟକୁ ଏଣ୍ଟ୍ରି କରୁ କରୁ କଳା ଖାସି ଦେଖିବାକୁ ପାଇଲି। ଭାଇ, ଟିକେ କଳା ଖାସି ନେଲେ ଆପଣ? ଆଉ କେତେରେ ନେଲେ?
9500।
9500ରେ।
ଆଜ୍ଞା।
ଆଉ ଏବେ ଚାଲନ୍ତୁ ହାଟ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ମାରିଲେ, ଏବେ ଗେଟ୍ରୁ ଏଣ୍ଟ୍ରି ମାରିଲୁ। ଆଉ ଏଇଟା ହେଉଛି ଆପଣଙ୍କର କୃଷକ ସହାୟତା କେନ୍ଦ୍ର, ଯେଉଁଠି ଆମର ମାସୁଲ ଆଦାୟ ହୁଏ। ଯେତିକି ମେଣ୍ଢା ଛେଳି ସବୁ କିଣିବେ, ଏଇଠି ତାଙ୍କ ରେଜିଷ୍ଟ୍ରେସନ୍ କରିକି ଯିବେ ଆଉ ମାସୁଲଟା ଦେଇକି ଯିବେ ଏଠି। ତ ଏବେ ଜଷ୍ଟ ହାଟକୁ ଆମେ ଏଣ୍ଟ୍ରି କଲୁ ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭିଡ଼ ହେଉଛି ଭାଇ। ଏଠି ବହୁତ ହିଁ ଭିଡ଼ ହେଇଛି। ଆଉ ଦେଖିପାରୁଛନ୍ତି ଏଇଠି କେତେ ଭିଡ଼ ଅଛି। ଆଉ ଆପଣଙ୍କ ଟାଇମ୍ ହେଲାଣି, ବର୍ତ୍ତମାନ ଟାଇମ୍ ହେଉଛି 6ଟା 12 ହେଇଛି, 6ଟା 12 ହେଇଛି ଟାଇମ୍। ଆଉ ଚାଲନ୍ତୁ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ରହିଛି ଆଉ ଦରଦାମ କେତେ କ'ଣ କରୁଛନ୍ତି। ଖାସି ମେଣ୍ଢା ଆଉ ସବୁ ଆସିଛି ଏଠି, ଆଉ ସବୁ ରେଟ୍ ପଚାରି ବୁଝିବା ଚାଲନ୍ତୁ। ଆଚ୍ଛା, ଆପଣଙ୍କର ଏଇଠି କେଉଁ କେଉଁ ବାରରେ ହାଟ ହୁଏ?
ଏ ଆଜ୍ଞା, ଗୁରୁବାର ଆଉ ରବିବାର।
ଗୁରୁବାର ଆଉ ରବିବାର।
ହଏ।
ବେଶୀ କେଉଁ ଦିନ ଭିଡ଼ ହୁଏ?
ଏ ଗୁରୁବାର।
ଗୁରୁବାରଟା ବେଶୀ ଭିଡ଼ ହୁଏ।
ହଏ।
ଆଚ୍ଛା, ଆପଣ କେଉଁଠି ଆସୁଛନ୍ତି?
ଆମେ ବାଇଗଣବାଡ଼ିଆ।
ବାଇଗଣବାଡ଼ିଆରୁ। କେତେଟା ଆଣିଛନ୍ତି?
ଆମେ ଆଣିଛେ 8, 5, 13।
13ଟା ଛେଳି?
ହଁ।
ବିକ୍ରି କରିସାରିଲେଣି?
ଦୁଇଟା ବିକ୍ରି ହେଇଛି।
ଦୁଇଟା ବିକ୍ରି ହେଇଯାଇଛି।
ହଁ।
ଆଉ କେତେ କ'ଣ ରେଟ୍ ରଖିଛନ୍ତି?
ରେଟ୍ ଆଜ୍ଞା, ପେଣ୍ଠିକା 3200, ବୁଦା 4500, ଆଉ ଖାସି 3500।
ଖାସି 35 ରଖୁଛନ୍ତି।
ହଁ।
ଆଚ୍ଛା, ଆପଣଙ୍କର ସାଇଟ୍ ଛୋଟ ଅଛି, ମାନେ ରଖିବା ପାଇଁ?
ଏକା ପୂଜା ପାଇଁ ଆଜ୍ଞା।
ପୂଜା ପାଇଁ।
ହଁ।
ଏଇ ଯେଉଁ ଏବେ କରମ ପହଞ୍ଚୁଛି ଭାଇ।
ହଁ, କରମ ପୂଜା।
ଏ ମାନସିକ ଫାନସିକ ଲୋକର ସବୁ ଏକା ବ୍ୟବହାର ହୁଏ ଆଉ।
କିମ୍ବା ଅଷାଢ଼ି ପୂଜା ଯେଉଁ ଆମ କୁହନ୍ତି, ସେଇଆ ସବୁ।
ଆଜ୍ଞା, ଏଇଟା ପୁରା ବଡ଼ ବଡ଼ କଳା ବୁଦାଟା ଏକଦମ। ଆଚ୍ଛା, ଏଇଟା ଆପଣଙ୍କର କିଣି ସାରିଲେଣି ବୋଧେ, ବୁଦା ମେଣ୍ଢା ନେଲେଣି। ଆଉ କେତେ କ'ଣ ରେଟ୍ରେ ନେଲେ ଆପଣ?
6200।
6200 ପଡ଼ିଲା। ଆଉ ମେଣ୍ଢା ଗୁଡ଼ା ସବୁ?
5000, 4000, 6000।
ଆଚ୍ଛା, ସାଇଜ୍ ନେଇକି ଆପଣ ତାହେଲେ ନେଇଛନ୍ତି। ଆପଣ କେଉଁଠୁ ଆସିଥିଲେ?
ଆମେ ଝାଡ଼ଖଣ୍ଡରୁ।
ଭାଇ, ଏଇଠି ଯେଉଁ ରଖିଛନ୍ତି ପୁରା ଛୋଟ ବଡ଼ ସାଇଜ୍ ମିଶିକି ଅଛି। ଆଉ ଭାଇ ମେଣ୍ଢା ଆଣିଛନ୍ତି। ଭାଇ, ମେଣ୍ଢା ପ୍ରାଇସ୍ କେତେ ରଖିଛନ୍ତି? ମେଣ୍ଢା କେତେ ରେଟ୍ ରଖିଛନ୍ତି? 6000 ଅଛି। ଆଉ ବଡ଼ଟା? ଆଉ ଏଇ ମେଣ୍ଢାଟା ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇଟା 15 କିଲୋ ପାଖାପାଖି ହେଇଯିବ, ପୁରା ବଡ଼ଟା। ତାର ଯେଉଁଟା ଛୋଟ ଅଛି। ମୁଁ ଯେଉଁଟା ଆପଣଙ୍କର ଖାସିଟା, ଆଉ କେତେ ରେଟ୍ କରିଛନ୍ତି? 12,000 ଅଛି। ଏଇଟା କେତେ କିଲୋ ଭିତରେ ହେଇଯିବ? ହଁ, 15 କିଲୋ ପାଖ ହେଇଯିବ। ଭାଇ, ଏବେ ମୁଁ ହାଟ ମଝିରେ ଅଛି। ଆଉ ଏବେ ଆମେ ଯେଉଁ ଆଗରୁ ଛୋଟ ଛୋଟ ଦେଖିଥିଲେ, ଏବେ ସବୁ ବଡ଼ ବଡ଼ ସାଇଜ୍ ଦେଖିବାକୁ ମିଳୁଛି। ଆଉ ଦେଖିପାରୁଛନ୍ତି କଳା ଖାସି, କିଛି ବ୍ରାଉନ୍ କଲର୍ ଖାସି ବି ଅଛନ୍ତି। ସେପଟେ କଳା ଖାସି ଅଛି, ପୁରା ପିଓର କଳା। ଆଉ ଏଇଟା ଖାସି ନା ମଉସା? ପେଣ୍ଠା ଗୁଡ଼ା। ଆଚ୍ଛା, ଏଇଟା ପେଣ୍ଠା ଗୁଡ଼ା ଜଣାପଡ଼ୁନାହାନ୍ତି, ଖାସି ଭଳିଆ ଦେଖାଯାଉଛନ୍ତି, ଏତେ ବଡ଼ ବଡ଼ ଗୁଡ଼ା। ଆଉ ଟିକେ ଆଗକୁ ଯିବା, କେତେ କ'ଣ ସବୁ ଆସିଛି, ଖାସି ମେଣ୍ଢା କ'ଣ ସବୁ ଆସିଛି ଟିକେ ଦେଖିଦେବା।
ଆମେ ଆସିଛୁ ଆଜ୍ଞା ତକତପୁର ହାଟ।
ତକତପୁର ହାଟର।
ଆଜ୍ଞା।
ଆଚ୍ଛା, ମେଣ୍ଢା ଗୁଡ଼ା ଆପଣଙ୍କର ସବୁ କେତେ କ'ଣ ରଖିଛନ୍ତି ପ୍ରାଇସ୍?
ଏ ମେଣ୍ଢା ସବୁ ଅଲଗା ଅଲଗା ପ୍ରକାର ପ୍ରାଇସ୍ ରହିଛି।
ଆଜ୍ଞା।
ଯେମିତି ଏଗା ସବୁ 3000 3500ରୁ ଆରମ୍ଭ କରି ଇଏ 6000 7000 ପର୍ଯ୍ୟନ୍ତ ମେଣ୍ଢା ବି ଅଛି।
ହଁ। ଆଚ୍ଛା, ଆପଣଙ୍କର ଏଇଟା କେତେ କେଜି ଭିତରେ ଏବେ ମେଣ୍ଢା ସବୁ
ଏ ମେଣ୍ଢାଟା ଆପଣଙ୍କର 12ରୁ 13 କେଜି ଭିତରେ ହେବ ଏଇ ମେଣ୍ଢା।
ଏଇଗୁଡ଼ା?
ଆଉ ଏ ମେଣ୍ଢା ଗୁଡ଼ା ଆପଣଙ୍କ 7 କିଲୋ, 8 କିଲୋ, 9 କିଲୋ। ବେପାରୀ ସବୁ ଆସିଛନ୍ତି ବାଲେଶ୍ୱରରୁ, ଭଦ୍ରକରୁ ଆସିଛନ୍ତି, କଟକରୁ ଆସିଛନ୍ତି।
ଆଚ୍ଛା,
ଆମର ଗାଉଁଲି ଆମର ଲୋକାଲ ବେପାରୀ ବି ଅଛନ୍ତି।
ଆଉ ଆପଣଙ୍କର ଏଇଟା ରହିଲା, ସେପଟେ ଗେଟ୍ଟା ରହିଲା, ସେପଟେ ପୁରା ଗେଟ୍ଟା। ଆଉ ମାର୍କେଟ କେଉଁ ଭଳିଆ ଭିଡ଼ ହେଇଛି ଦେଖିପାରୁଛନ୍ତି, ଆଉ କେଉଁ ଭଳିଆ ମାର୍କେଟଟା ଭିଡ଼ ହେଇଛି। ଆଉ ଏଇ ସାଇଡ଼୍ଟା ଯେଟା ସେପଟେ ଆମର ଗେଟ୍ ରହିଲା, ଆଉ ଏଇ ମୁଡ଼ା ଯେଟା ସିଧା ପଳେଇ ଆସେ ଏ ମୁଡ଼ାକୁ। ଆଉ ଏଇ ମୁଡ଼ାରେ ଆପଣ ଏଣ୍ଡ ଯେଉଁପଟେ ଅଛି ଗାଡ଼ି ଫାଡ଼ି ଛିଡ଼ା ହେଇଥାଏ। ଆଉ ଏଇ ସାଇଡ଼୍ରେ ବେଶୀ ବେଶୀ ବଡ଼ ବଡ଼ ଆପଣଙ୍କୁ ଖାସି ଆଉ ମେଣ୍ଢା ଦେଖିବାକୁ ମିଳିବ। ଆଉ ଏଇଟା ସବୁ ଅଛି ଆପଣଙ୍କର ଏଇଠି ମେଣ୍ଢା ସବୁ ଅଛି, ବଡ଼ ବଡ଼ ମେଣ୍ଢା ଅଛି, ବିରାଟ ବଡ଼ ବଡ଼। ତାଙ୍କର ମଥା ଗୁଡ଼ା ବି ବଡ଼ ବଡ଼ ଆଉ ତା ଦେହ ବି ବଡ଼ ବଡ଼। ତାଙ୍କ 10 କିଲୋ, 12 କିଲୋ, 15 କିଲୋ ଏଇଭଳିଆ ସବୁ ମେଣ୍ଢା ସବୁ ଆସିଛନ୍ତି। ଆଉ ଏଇଠି ଗୋଟେ ଖାସି ଆଣିଛନ୍ତି ଭାଇ, ଟିକେ ଖାସିଟା ଦେଖେଇବା ଟିକେ। ଓ ମାଇଟା, ଆଚ୍ଛା, ଏଇଟା ମାଇଟା କିନ୍ତୁ ଖାସି ଭଳିଆ ଦେଖାଯାଉଛି ଭାଇ। ଏଠି ମୁଁ ଗୋଟେ ଦେଖିଲି, ଏଇଠି ଗୋଟେ ମୁଁ ଦେଖିଲି ସବୁଠୁ ବଡ଼ ମେଣ୍ଢା ଏଇ ହାଟର, ଆମର ତକତପୁର ହାଟର ଭାଇ ସବୁଠୁ ବଡ଼ ମେଣ୍ଢା ମୁଁ ଦେଖିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ସବୁଠୁ ବଡ଼ ହବ ମେଣ୍ଢାଟା। ଆଉ ତାର ଯେଉଁ ସିଂହ ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ସିଂହ ହେଇଛି ଦେଖନ୍ତୁ। ଏ ରାଗ ବି ଅଛି ପ୍ରବଳ, ବୋଧେ ଧରତେ ଦଉନି। ଏଇଟା କେତେ ଭାଇ ରେଟ୍ କରିଛନ୍ତି? 9,500। ଆଚ୍ଛା, ଏଇଟା କେତେ କିଲୋ ଭିତରେ ହବ? ମୋଟା ସୋଟା ଅଛି, 17-18 ଆସିଯିବ ଏଇଟା। ଆଉ ଏଇଟା ଆପଣ ଦେଖୁଛନ୍ତି ଖାସି ଭଳିଆ ହିଁ ଦେଖାଯାଉଛି, କିନ୍ତୁ ଏଇଟା ଧାଡ଼ିଟା। ଧାଡ଼ି ଭାଇ କେତେ ପ୍ରାଇସ୍ ରଖିଛନ୍ତି? ଆଉ ଚାଲନ୍ତୁ ଦେଖିବା ଆଉ କିଛି ଏପଟେ ଭାଇମାନେ କିଣିକି ରଖିଛନ୍ତି। ଏଇଟା ସବୁ ତାଙ୍କର ବାନ୍ଧିକି ରଖିଛନ୍ତି ଏମିତି ସବୁ। ଏପଟେ ଆପଣଙ୍କର ଯେଉଁ ହାଟର ଆଉଟ୍ ସାଇଡ଼୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ କେତେ ବଡ଼ ହାଟଟା ଏଇଟା। ଆଉ ଏଇଟା ହେଉଛି ଆପଣଙ୍କର ଏବେ କିଣା ବିକା ଚାଲିଛି। ଏଇ ଲାଇନ୍ରେ ଆପଣଙ୍କର କିଣା ବିକା ଚାଲିଛି। ସବୁ ବେପାରୀ ଭାଇମାନେ ଆଉ ଯେଉଁମାନେ କିଣୁଛନ୍ତି ବାଇକ୍ ଧରିକି ଆସିଛନ୍ତି, ଆଉ ବଡ଼ ବଡ଼ ଗାଡ଼ି ଆସିଛି ଦେଖିପାରୁଛନ୍ତି ଆପଣମାନେ। ଆସୁ ଆସୁ ସବୁ ବେପାରୀ ଭାଇମାନେ କିଣିକି ରଖିଦେଇଛନ୍ତି, ଆଉ ଏଇଭଳିଆ କିଣିକି ରଖିଛନ୍ତି ଦେଖିପାରୁଛନ୍ତି ଏଗୁଡ଼ା ସବୁ। ଆଉ ବଡ଼ ବଡ଼ ଖାସି ଆଉ ଧାଡ଼ି ସବୁ ରଖା ହେଇଛନ୍ତି ସବୁ। ଆଉ ଏଠି ମଉସାଙ୍କୁ ପଚାରିବା ତାଙ୍କର କେତେ କ'ଣ ପ୍ରାଇସ୍ ରଖିଛନ୍ତି, ମଉସାଙ୍କୁ ପଚାରିବା। ଖାଲି ମେଣ୍ଢା ନା ଛେଳି ସବୁ ଖାସି ବି ଆଣିଥିଲେ?
ନା, ଆଣିଥିଲି ଖାସି ଅଛି, ଧାଡ଼ି ଅଛି, ମେଣ୍ଢା ଗେଡ଼ରା ଅଛି।
ଆଚ୍ଛା, ସବୁ ମିଶେଇକି ଆଣିଛନ୍ତି।
ହଁ।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ଆମର ବୀରଖ ବୃଷଭାନପୁର ଯେଉଁ ସାରସକଣା।
ଆଚ୍ଛା, ଆପଣ ମେଣ୍ଢାଟା କେତେ ରେଟ୍ କରୁଛନ୍ତି ଆଉ ଖାସି କେତେ ଆସୁଛି ଆପଣଙ୍କର?
ମେଣ୍ଢା କରାହେଇଛି ଏ 7000, ସେ 6500।
ଆଉ ସେଇଟା ସେଇ ମେଣ୍ଢାଟା ନା?
ହଁ, 6.5।
ଆଉ
ଆଉ ଗୋଟେ ଅଛି ବି, ସେ ବି 6.5, 12.5 ଦୁଇଟାକୁ।
ଆଚ୍ଛା, ଆଉ ଖାସିଟା?
ଖାସିଟା କରାହେଇଛି 8.5।
ଖାସିଟା 8.5 ହେଇଛି ଆପଣଙ୍କର। ଆଉ କେତେ କେଜି ଭିତରେ ହେବ ଏଇଟା?
ଏଟା ହେବ ଏଇ 12 କିଲୋ ଭିତରେ ହେବ।
ଆଚ୍ଛା, ଆଉ ଏଇଟା ଆପଣଙ୍କର କାଳିଆ ଧାଡ଼ିଟା ନା?
ହଁ।
କାଳିଆ ଧାଡ଼ିଟା କେତେ ପ୍ରାଇସ୍ ରଖିଛନ୍ତି?
ଏଟା 5000, ଏଟା 5000।
5। ଆଚ୍ଛା, ଏଇଟା ଆପଣଙ୍କର ଧାଡ଼ିଟା 5000 ପ୍ରାଇସ୍ ରଖିଛନ୍ତି।
ହଁ।
ଆଉ ଏଇଟା ବି ଆପଣଙ୍କର ବଡ଼ ଧାଡ଼ିଟା ଅଛି, ଏଇଟା କେତେ ଆସିଯିବ?
ଏଟା 3500 ଭିତରେ।
ଆଚ୍ଛା, 3500 ଭିତରେ ଆସିଯାଉଛି।
ହଁ।
ଆଚ୍ଛା, ମାନେ ଜଣେ ଠିକ୍ରେ ନେଇପାରିବ ସେଇଭଳିଆ ଆପଣ ରେଟ୍ ରଖିଛନ୍ତି।
ହଁ।
ମୁଁ ସେଇଟା ଭଲ ରେଟ୍ ରଖିଛନ୍ତି, ସୁବିଧା ରେଟ୍ ଲାଗିଲା ମୋତେ ଏଠି। ଭାଇ, ମୁଁ ଗୋଟେ କଥା କହୁଛି, ଯେତେ ମୁଁ ହାଟକୁ ପଶି ପଶି ଯାଉଛି ସେତେ ବଡ଼ ବଡ଼ ଖାସି ଦେଖିବାକୁ ମିଳୁଛି ଭାଇ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଖାସି ଅଛି ଏଇଠି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ବିରାଟ ବଡ଼ ଖାସିଟା, ଏଇଟା ଗୋଟେ ଦେଖିପାରୁଛନ୍ତି ପୁରା ବଡ଼ ମଥା ୟାର, କେତେ ବଡ଼ ଖାସି ଦେଖିପାରୁଛନ୍ତି। ଏଟାକୁ ପ୍ରାୟ ଏଇଟା କେତେ କିଲୋ ଭିତରେ ହେବ? ଏଇଟା କେତେ ହେବ ଭାଇ? ଏଇଟା କେତେ କିଲୋ? 25 କିଲୋ ପାଖାପାଖି ହେଇଯିବ ଏଇ ଖାସିଟା, ବଡ଼ ଅଛି। ଇଏ ଗୋଟେ, ଇଏଟା ଗୋଟେ ଅଛି, ଦୁଇଟା ଖାସି ଅଛନ୍ତି। ଆଚ୍ଛା, ଆପଣ ଆଣିଛନ୍ତି ମେଣ୍ଢାଟାକୁ ଆଣିଛନ୍ତି ତାହେଲେ?
ଆଜ୍ଞା।
ଆପଣ କେତେଟା ଆଣିଥିଲେ?
ଆଣିଥିଲି 7ଟା।
7ଟା ବିକ୍ରି ସରିଗଲାଣି?
ହଁ, ବିକ୍ରି ସରିଗଲାଣି।
ଆଚ୍ଛା, ଟାଇମ୍ ପାଖାପାଖି ଏବେ 7ଟା ଉପରେ ହେଇଯିବ ନା?
ହୁଁ।
ଆଚ୍ଛା, 7ଟା ବେଳକୁ ଆପଣଙ୍କ ବିକ୍ରି ସରିଗଲାଣି?
ସରିଗଲାଣି।
ଆଚ୍ଛା, ଏଠି ତାହେଲେ ସକାଳ ହାଟ ହୁଏ?
ସକାଳୁ ହାଟ।
ଆଚ୍ଛା, ଆପଣଙ୍କର 7ଟା ଆଣିଥିଲେ, ସବୁ ବିକ୍ରି ସରିଲାଣି? କେତେ କେତେରେ ବିକ୍ରି?
ସବୁ ସରିଗଲାଣି। ଆଜ୍ଞା?
କେତେ କେତେ ରେଟ୍ରେ ବିକିଲେ?
ରେ ଦୁଇଟା ଖାସି ବିକ୍ରି ହେଲା 30,000, ଆଉ ଦୁଇଟା ବିକ୍ରି ହେଲା 26,000, ଆଉ ଗୋଟେ ବିକ୍ରି ହେଲା 18,000, ଏମିତି ସବୁ ଆଉ।
ତ ଆପଣଙ୍କର ଏଠି ଯଦି ତକତପୁର ଖାସି ହାଟକୁ ଆସିଛନ୍ତି, ଖାସି ମାର୍କେଟକୁ ଆସିଛନ୍ତି, ଆଉ ସେଇଠି ଆପଣ ଯଦି ଆସିଛନ୍ତି ତାହେଲେ ଭୋକ ଲାଗୁଛି ଆପଣମାନଙ୍କୁ, ତାହେଲେ ଏଇଠି ଗୋଟେ ଭାଇ ଜଣେ ଆଣିଛନ୍ତି ଆଉ ଏଠି ତାଙ୍କର ଜଳଖିଆ ବି ଦେଉଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ କ'ଣ ଖାଇବା ଦେଉଛନ୍ତି ଟିକେ କୁହନ୍ତୁ ଆମକୁ।
ଏଇ ମୁଢ଼ି ତରକାରୀ, ଚପ୍, ବାଇଗଣୀ ଆଉ ଏଇ ଦହିବରା।
ଆଉ ଆପଣ କେତେ କ'ଣ ଛେଳି ଆଣିଥିଲେ ନା କ'ଣ କ'ଣ ଆଣିଥିଲେ?
ଆଣିଥିଲେ ହଁ, ଚାରି ପାଞ୍ଚଟା କି ଫ୍ୟାଙ୍କରୁ ଆଣିଥିଲେ।
ଫେଙ୍କରୁ ଆଣିଥିଲେ। ଆଚ୍ଛା, ଏଇଠି ଆଣିକି ବିକିଲେ ନା କ'ଣ?
ବିକି ସରିଗଲା।
ଆଚ୍ଛା, ସେପଟୁ ଆଣିକି ଆପଣ ଏଠି ବିକୁଛନ୍ତି?
ହଁ, 100 200 ବାହାରିଲା ଆଜ୍ଞା। ଆଉ ହଁ, 10 12ଟା ଆସିଥିଲା, 8,000 ଗୋଟେ, 7,000 ଗୋଟେ, 5,000 ଏମିତି କରି ବିକା ହେଇଛି।
ଠାଣି ନୂଆଗାଁ ସାଇଡ଼ରୁ ଖାସି ଆସନ୍ତି, ଆଉ ରହିଲା ଆମର ଏପଟେ ବାଇଗଣ ବାଡ଼ିଆ ଶିମିଳିପାଳ ସାଇଡ଼ରୁ ସବୁ ଖାସି ଆସନ୍ତି। ବେପାରୀ କହିବାକୁ ଗଲେ ଆମର ଆସନ୍ତି ଏଠି ଆସନ୍ତି ଭୁବନେଶ୍ୱରରୁ ଆସନ୍ତି, ଭଦ୍ରକ, ବାଲେଶ୍ୱର ଏସବୁ ଜାଗାରୁ ଦୂର ଦୂର ଆସନ୍ତି। ତାପରେ ଆମର ଝାଡ଼ଖଣ୍ଡ ସାଇଡ଼ରୁ ବି ଏଇଠି କିଛି ଝାଡ଼ଖଣ୍ଡ ସାଇଡ଼ରୁ ଲୋକ ଦେଖା ହେଇଥିଲେ, ତ ସେ ସାଇଡ଼ରୁ ଲୋକ ଆସୁଛନ୍ତି କିଣିବା ପାଇଁ। ଭାଇ, ଆପଣ ଖାସି ନେଇକି ଆସିଥିଲେ?
ଖାସି ନାଇଁ, ଖାସି ଆମେ ନେବା ପାଇଁ, ଖାସି ମେଣ୍ଢା ନେବା ପାଇଁ ଆସିଥିଲୁ।
ଆଚ୍ଛା, କେଉଁଠୁ ଆସିଥିଲେ?
ଆମ ଘର ରାଇରଙ୍ଗପୁର।
ରାଇରଙ୍ଗପୁର ଆସିଥିଲେ। ଆଉ କେତେ ନେଲେଣି?
ନେଇଛେ 25ରୁ 30ଟା ନେଇଛେ।
25-30ଟା ନେଇଗଲେଣି। ଆଉ କେତେ କ'ଣ କେମିତି ପ୍ରାଇସ୍ରେ ନେଲେଣି?
ଏଗା 3000, 3500 ଏମିତି ଦାମ ଅଛି ଆଉ।
ତ ଏବେ ତ ହାଟ ଭାଙ୍ଗି ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି ଏପଟେ ହାଟ ଭାଙ୍ଗି ଆସିଲାଣି। ତ ବେପାରୀ ଭାଇ ଜଣେ ଲାଷ୍ଟ ଦେଖା ହେଇଛନ୍ତି। ଆଉ ଆପଣ କେତେଟା ଛେଳି ନେଲେ?
75।
75ଟା ଛେଳି ନେଲେଣି, ମାନେ ଖାସି ଛେଳି ମିଶିକି। ଆଉ କେତେ କ'ଣ ରେଟ୍ରେ ନେଲେଣି ଆପଣ?
3500, 4000, 4500।
ଏମିତି ରେଟ୍ରେ ନେଇଛନ୍ତି। ଆଚ୍ଛା।
ମୁଁ ବେପାରୀ, ସେଲିଂ ଚାରିଆଡ଼େ ପଠାଏ ଆଉ।
ଆପଣ ସବୁଆଡ଼େ ମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି?
ଡିଷ୍ଟ୍ରିବ୍ୟୁଟର।
କେତେଟା ହାଟ ଯାଉଛନ୍ତି?
ଚାରି ତିନିଟା, ଉଦଳା, ସାରସକଣା, ବାରିପଦା ଆଉ।
ଆଉ ଏଇ ତିନିଟା ହାଟ ଆପଣ ତାହେଲେ ମାର୍କେଟିଂ କରନ୍ତି।
ତିନିଟା ହାଟ। ହଁ।
ତକତପୁର ଛେଳି ହାଟ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଜିକା ହାଟ ବ୍ଲଗ୍ରେ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ନ୍ୟୁ ହାଟରେ। ଆଉ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।